କ'ଣ ହବ, ଏଇ ଗୋଟେ ଗୁଣ ତ ତାଙ୍କର ଗଲା, ଖାଇଲା ତାଙ୍କୁ। ଆଉ ମଦ ପିଇଲେ ବେଳକୁ ବେଳ, ଆଉ କହିଲେ ମାନିଲେନି। ଆଉ ସେ ମଦ ପିଇବା।
ଆପଣ ତାଙ୍କୁ କହିଥିଲେ?
ହଁ, ମୁଁ ସଦାବେଳେ ମନା କରନ୍ତି।
ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଥିବା ଏବଂ ଆଲବମ୍ ଜଗତକୁ ଆଗକୁ ନେଇଥିବା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଚକିତ ମଧ୍ୟ କରିଛି। କାରଣ ବୟସ ତାଙ୍କୁ ମାତ୍ର 45 ବର୍ଷ, ଯେଉଁ ବୟସରେ ସିଏ ଆହୁରି ଗ୍ରୋ କରିବା କଥା ଏବଂ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍ ହେବା କଥା। ତେଣୁ ସେ ବୟସରେ ତାଙ୍କର ଅକାଳ ବିୟୋଗ ଅନ୍ୟମାନଙ୍କୁ ମଧ୍ୟ ସ୍ତମ୍ଭୀଭୂତ କରିଛି। ତେଣୁ ଆମେ ରହିଛୁ କଳାରାହାଙ୍ଗ ସ୍ଥିତ ତାଙ୍କର ଯେଉଁଠି ରହିଛି ଘର ରହିଛି ଏବଂ ଯେଉଁଠି ସେ ପ୍ରତିଦିନ ଆସନ୍ତି, ସମୟ ବିତାନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି ଏବଂ ସବୁ ମନର କଥା କହନ୍ତି ନିଜର ସିକ୍ୟୁରିଟି ଗାର୍ଡ଼ ଯିଏ ରହିଥାନ୍ତି ଆପାର୍ଟମେଣ୍ଟରେ। ତେଣୁ ସେ ଆପାର୍ଟମେଣ୍ଟ ପାଖରେ ଆମେ ରହିଛୁ, ପ୍ରତିକ୍ରିୟା ନେବା କ'ଣ ବିଶେଷ କରି ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ଖବର ଶୁଣିଲା ପରେ ମଧ୍ୟ ଏ ଆପାର୍ଟମେଣ୍ଟ ପୁରା ଖାଁ ଖାଁ ହେଇଯାଇଛି। ଆଜ୍ଞା, ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହିଁବି ଯେ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ସମସ୍ତଙ୍କୁ ଗୋଟେ ହତଚକିତ କରିଛି, କାରଣ ଗୋଟେ ଆଶ୍ଚର୍ଯ୍ୟ ମଧ୍ୟ କରିଛି। କ'ଣ କହିବେ, ଯେତେବେଳେ ସେ ଆସନ୍ତି କେମିତି ଆପଣଙ୍କ ସାଙ୍ଗେ ମିଶନ୍ତି, ବସନ୍ତି?
ସେ ଆସନ୍ତି ପୁରା ଇଏରେ ମଜା ହସି ହସି ଆସନ୍ତି। ତାଙ୍କର ଯେମିତି ଆକ୍ଟିଂ କରିକି ଯେଉଁଭଳିଆ ଥିଲେ ବି ଭିତରେ ଯିଏ ଲୋକ ଥିବେ, ପିଣ୍ଟୁ ସାର୍ ଆଇଲେରି ଆଉ କୁଆଡ଼େ ବୋଧେ ସୁଟିଂ ଫୁଟିଂ ହେଉଥିଲା, ଆସିଲେ। ସିଏ ବି ଆସନ୍ତି ଟିକେ, ଏ କିଏରେ ଅଛ, ଆସ ପାଖକୁ ଟିକେ, ଏ କ'ଣ କରୁଛ, କ'ଣ ହେଉଛି, ସବୁ ଡ୍ୟୁଟି ଠିକ୍ ହେଉଛି ନା ନାହିଁ, ଏମିତି କୁହନ୍ତି। ଆଉ ଟିକେ ମଜାମଜି କରିକି ଯାଆନ୍ତି ଆମ ସହିତ। ରାତିରେ ବି ଆସନ୍ତି, ଯେମିତି 12ଟା 1 ରାତିରେ, 2ଟା ରାତିରେ। ତାଙ୍କର ଗାଡ଼ି ଫାଡ଼ି ସବୁ ଲାଗେ ଏଇଠି। ଗେଟ୍ ଖୋଲିବି ତାଙ୍କୁ ସାଙ୍ଗେ ଆମ ଯୋଉ କ'ଣ ଭଲ ସବୁ, କେମିତି ଅଛୁ କେମିତି ନାହିଁ, ଏ 4 ଦିନ 5 ଦିନରେ।
କ'ଣ କୁହନ୍ତି, ମଧୁ କେମିତି ଅଛୁ?
ହଁ, ମୋତେ କୁହନ୍ତି ଭଲ ତ ସବୁ, ଆଉ ସବୁ ଚାଲିଛି, ସମସ୍ତେ ସାର୍ ମାନେ କ'ଣ କରୁଛନ୍ତି, ମିଟିଂ ଫିଟିଂ ଠିକ୍ ଚାଲିଛି ସବୁ, ହଁ ଏମିତି ପଚାରନ୍ତି। ଭଲ ଲୋକ ପ୍ରତି ଖରାପ ନୁହଁ, କିନ୍ତୁ ଭଲ ହେଲେ ଭଲ କ'ଣ ହବ, ଏଇ ଗୋଟେ ଗୁଣ ତ ତାଙ୍କର ଗଲା, ଖାଇଲା ତାଙ୍କୁ। ଆଉ କିଛି ନାହିଁ।
କୋଉ ଗୁଣଟା?
ସେଇଟା ମାଟିଆ ଦଣ୍ଡିସି ହେଇଯାଇଥିଲା ସାର୍। ସେଇଥିପାଇଁ ତାଙ୍କୁ କୁହାହେଲା, ବହୁତ ରିକ୍ୱେଷ୍ଟ କରିକି କହିଲା, ଆଜ୍ଞା ଏଇଟା ପିଅନ୍ତୁ ନାହିଁ, ଦେଶୀ ଚିକିତ୍ସାକୁ କରାଯାଏ, ଦେଶୀ ଚିକିତ୍ସାରେ ଇଏ ଏ ରୋଗଟା ମାରାତ୍ମକ ଯାଏ। ଦେଶୀ ଚିକିତ୍ସା କଲେନି, ଏମିତି ମଦ ପିଇଲେ ବେଳକୁ ବେଳ, ଆଉ କହିଲେ ମାନିଲେନି, ଆଉ ସେ ମଦ ପିଇବା।
ଆପଣ ତାଙ୍କୁ କହିଥିଲେ?
ହଁ, ମୁଁ ସଦାବେଳେ ମନା କରନ୍ତି।
ମଧୁଙ୍କୁ କେତେବେଳେ ମନର କଥା କହିନାହାନ୍ତି ପିଣ୍ଟୁ? ମନର କଥା ଯାହା ତାଙ୍କ ଭିତରେ ଥାଏ, କଣ କହନ୍ତି ସବୁ ଆପଣଙ୍କୁ?
ସେଇ କଥାଟା ମୁଁ କହିଲି, ଆଜ୍ଞା ଏମିତି କଲେ ତ ଯିବ, ସେଇଟା ଆଗକୁ ଆଗକୁ ବଢ଼ି ଚାଲିବ, କମିବନି। ନା, ହଁ, ଆଇଛୁ ଯେତେବେଳେ ଦୁନିଆକୁ, ଦିନେ ହେଲେ ମରିବା, ଆଉ ମରିଗଲେ ମରିଯିବା, ଆଉ କ'ଣ କରିବା। ଯେହେତୁ ମୁଁ ଆକୁ ନ ଗ୍ରହଣ କଲେ ତ ହଉନି, ମୋର ଯାହା କୁଆଡ଼େ ଗୋଟେ ମନ ମୁଣ୍ଡରେ ମାଇଣ୍ଡ ଭିତରେ ପଶି ଯାଉଛି, ମୁଁ କ'ଣ କରିବି?
କାହିଁକି ସେମିତି କହିଲେ ଆପଣଙ୍କୁ? ଆଉ ମନ ଭିତରେ କ'ଣ ଥିଲା?
ହଁ, ସେଟା କାହିଁକି କହିଲେ ଯେ ସେ ଜାଣିଥିବେ। ମୁଁ ସେଇଥିପାଇଁ ତ ମୁଁ କଣା କଲି, ମୁଁ କହିଲି ଏମିତି ଆଉ ଦେଖୁଛ ତ ମୋର ତ ଏ ଭିତରେ ମୁଁ ଯୁଆଡ଼ୁ ଆସିଲା ମାନେ କାହିଁକି ପଚାରେ ତମକୁ, ଏମିତି ଘରେ ଆମ ବାପା ମା କେମିତି ଅଛନ୍ତି କେମିତି ନାହିଁ, କ'ଣ ଗଣ୍ଡଗୋଳ କ'ଣ ସୃଷ୍ଟି ହେଉଛି କି କ'ଣ ନାହିଁ, ଏମିତି କରନ୍ତି ସବୁ ସଦାବେଳେ ପଚାରନ୍ତି ଆସିଲେ।
ଗଣ୍ଡଗୋଳ କିଏ କରୁଥିଲା?
ତାଙ୍କ ବାପା ମା ଭିତରେ ସେଇ ବୁଢ଼ା ବୁଢ଼ୀ ଟିକେ ନାଗନ୍ତି ଖେଟରା ଖେଟରି। ଆଉ ହଁ, କୁକୁର ନେଇକି ଆଣିକି ଛାଡ଼ିଦେଲା, ଏଇଟା ସେଇଟା, ସେ କାମ ନଥିଲେ ଆମକୁ କାମ କ'ଣ ଲଗେଇଦେଲା, ଇଏ ସିଏ, ତା ଯତ୍ନ କିଏ ନେବ, ଆମ ଯତ୍ନ ତ କି ଆମର ଆମେ ନେଲା ବେଳକୁ ଇଏ ମାନେ ଟେନସନ୍ ରହୁଛି।
କୁକୁରକୁ ନେଇ? କୁକୁର କୋଉଠି ଆସିଥିଲା? ସେ କୁକୁରକୁ ସେ ବୋଧେ ବହୁତ କୁକୁରକୁ ଭଲ ପାଆନ୍ତି।
ନା, ସେ ନେଇ ଆସିଥିଲେ ସେମିତି କଲେ, ଗୋଟେ ସାଙ୍ଗଟା ଦେଲା, ଯାଇଥିଲେ ସୁଟିଂ, ଏ ଗୋଟେ ସାଙ୍ଗଟା ଦେଲା ତାକୁ, ପୁଣି ଇଏରେ ଆଣିଥିଲେ, ଏୟାରପୋର୍ଟରୁ ନେଇକି ଆସିଥିଲେ, ସେଠୁ ଆଣିଲେ ପ୍ଲେନ୍ରେ ନେଇକି ଆସି ଏୟାରପୋର୍ଟରୁ ନେଇକି ଆସିଥିଲେ ଏଇଠିକି। ହେ ବୁଢ଼ା କେତେ କେତେ ହେଲା, ତାକୁ ନେଇକି ତା ବଡ଼ ଭଉଣୀ ଏଠି ଛାଡ଼ି ଦେଇଛି।
ସେ କ'ଣ ଦେଶୀ କୁକୁର?
ନା, ଦେଶୀ ନୁହଁ, ଦେଶୀ ଆଜ୍ଞା, ଦେଶୀ ଆକ୍ଚୁଆଲି ଦେଖିବା ପାଇଁ ଦେଶୀ କୁକୁର। ଏ କୁକୁରଟା ଲମ୍ବା ହେଇକି ଗୋଟେ ଏଇଠି ଲମ୍ବା ହବ।
ଆଚ୍ଛା, ସେତେବେଳେ ଗଲେ ମେଡିକାଲ ଯିବାର କେତେ ଦିନ ପୂର୍ବରୁ ଦେଖାଇଥିଲେ, କ'ଣ ସବୁ କହିଥିଲେ ଆପଣଙ୍କୁ?
ନା, ମେଡିକାଲ ଗଲା ବେଳକୁ ଆଉ କିଛି ନାହିଁ, ଚାଲି ଚାଲି ତ ଏଇଠୁ ଗଲେ, ଏଇଠି ଯାଇଛନ୍ତି, ଆଉ ଆସିନାହାନ୍ତି ସାର୍, ଫେରି ନାହାନ୍ତି। ସେତିକି ଯୋଉ ଯାଇଛନ୍ତି ଏକାଥରେ ହଁ, ସେ ଯାଇଛନ୍ତି ଆଉ ଫେରି ନାହାନ୍ତି।
ଦିଲ୍ଲୀ ଗଲେ? ନାଇଁ, କିଛି କହିଯାଏ ତା ପୂର୍ବରୁ କିଛି କଥା ହେଇଛନ୍ତି?
ନା, ଆଉ କିଛି କଥା ନାହିଁ, ସେ ତ ଗଲେ।
ଶେଷ କଥା କେବେ ହେଇଥିଲେ?
ଶେଷ କଥା ସେଇ ତ ସେଇ 2-4 ଦିନ ତଳେ ତଳକୁ ଓହ୍ଲେଇଥିଲେ, ବସିଥିଲେ, ତାଙ୍କର ଗୋଟେ ଚେୟାର ଅଛି, ଯୁଆଡ଼େ ଗଲେ ସେ ଚେୟାର ନେଇକି ଯାଆନ୍ତି। କପଡ଼ାରେ ସବୁ ଇଏ ହେଇଛି ସେ ଚେୟାର। ମାନେ ସେ ତାଙ୍କୁ ସେଠି ବସିଥିଲେ, ଆଜ୍ଞା କ'ଣ ଟିକେ ଭଲ ଲାଗୁଛି? ସିଏ ବି କହିଲେ, ମୋ ଆଖିକି ଦେଖିଲ କେମିତି ଅଛି, ଟିକେ କମିଛି? ମୁଁ କହିଲି, ଆଜ୍ଞା ଟିକେ କମିଲା ଭଳି ଲାଗୁଛି, ଦେଶୀ ଚିକିତ୍ସା କରନ୍ତୁ, କମିଯାଏ, କିନ୍ତୁ ଏଇଟାକୁ ବନ୍ଦ କରନ୍ତୁ।
କୋଉଟା?
ଏଇ ଯେଉଁ ଆଲକୋହଲଟା।
ମଦଟା?
ଆଜ୍ଞା, ସେଇଟା ବନ୍ଦ କରନ୍ତୁ, ବନ୍ଦ କଲେ ଆପଣ ଭଲ ହେଇଯିବେ। ଏଇଟାରେ କେତେ କେତେ ଲୋକ ଆଜ୍ଞା, ଆମର ଏଇ ଦେଶୀ ଲୋକ ତ ଏଇଥିରେ କେଉଁ ମେଡ଼ିକାଲ ଯାଇକି ଭଲ କରନ୍ତି? ଏତେ ପଇସା କୁଆଡ଼ୁ ଆଣନ୍ତି?
ଆଉ କିଛି ମନର କଥା କହିଛନ୍ତି ଆପଣଙ୍କୁ?
ଆଉ ମନ କଥା କିଛି ନାହିଁ, ଏତିକି କଥା ମୋତେ କହିଛନ୍ତି।
ଟିକେ ଭଲ ମନ୍ଦ ପଚାରନ୍ତି ଆପଣଙ୍କୁ?
ହଁ, ଭଲ ମନ୍ଦ ପଚାରନ୍ତି। ଆସିଲା ମାନେ କ'ଣ ଭଲରେ ଅଛୁ, ଖାଇଲୁ, ଏଇଆ ସେଇଆ ସବୁ ପଚାରନ୍ତି।
ଆଚ୍ଛା, ତେଣୁ ତାଙ୍କର ବିୟୋଗ କେତେ କ'ଣ କହିବେ? ତାଙ୍କ ବିୟୋଗରେ ବର୍ତ୍ତମାନ ଗୋଟେ
କ'ଣ କହିବା, ସେ ଯାହା ହବାର ଥିଲା ତ ତାଙ୍କର ସେଇ ବିଷୟରେ ଗଲା।
ଆପଣ ବିଶ୍ୱାସ କରିପାରୁଛନ୍ତି ତାଙ୍କର ବିୟୋଗ ହେଇଛି?
ନା ନା, ବିଶ୍ୱାସ।
ଆଚ୍ଛା, ଯିଏ ପିଣ୍ଟୁଙ୍କର ଯିଏ ଥିଲେ, ତାଙ୍କ ଯେଉଁ ରେସିଡେନ୍ସିରେ ଯିଏ ଥିଲେ ସିକ୍ୟୁରିଟି ମଧୁବାବୁ, ତେଣୁ ତାଙ୍କକୁ ମନର କଥା ସେ କହିଥିଲେ। କିନ୍ତୁ ଇଏ ରହିଛି ସେଇ ଆପାର୍ଟମେଣ୍ଟ ବା ରେସିଡେନ୍ସି, ତେଣୁ ଯାହା ବର୍ତ୍ତମାନ ପୁରା ଖାଁ ଖାଁ ହେଇଯାଇଛି, ସ୍ତବ୍ଧ ହେଇଯାଇଛି। ଏବଂ ଆଉ ଜଣେ ହେଉଛନ୍ତି ଜଣେ ଯେଉଁ ଅଛନ୍ତି କିଶୋର ବୟସର ଅଛନ୍ତି ରାଇସନ୍, ତେଣୁ ସେ ମଧ୍ୟ ପିଣ୍ଟୁଙ୍କ ପାଖକୁ ଆସନ୍ତି। କ'ଣ ତାଙ୍କର ସେଠି ଭୂମିକା ରୁହେ? ଆଚ୍ଛା, ପିଣ୍ଟୁ ନନ୍ଦଙ୍କ ପାଖକୁ ଆସନ୍ତି, ଆପଣ କ'ଣ ତାଙ୍କୁ କୁହନ୍ତି, କ'ଣ ସେ ଆପଣଙ୍କୁ କୁହନ୍ତି? ଘର ପାଖରେ ତ ଘର, କ'ଣ କୁହନ୍ତି?
ସେ ଆସନ୍ତି, ଏମିତି ମଜା କରନ୍ତି, ତାପରେ ଦୋକାନ ଫୋକାନ ପଠାନ୍ତି, କହନ୍ତି ଆସ ଖେଳିବା, ଇଏ କରିବା, ସେ କରିବା, ମାନେ ବହୁତ ଭଲ।
ସଦାବେଳେ ଏଇ LD ଏଇଠି ଆମର ଅଛି, ଡୁପ୍ଲେକ୍ସ ଅଛି, 666 ପ୍ରୋଜେକ୍ଟ। ଏଇଠି ସେ ସଦାବେଳେ ହୋଲିକି ଆସନ୍ତି, ଆସିକି ମାନେ ତାଙ୍କର ମଜାମସ୍ତି କରିବେ। ଛୋଟ ଛୋଟ କୁକୁରମାନଙ୍କ ସାଙ୍ଗେ ତାଙ୍କର ବହୁତ ସମ୍ପର୍କ। ବୁଲା କୁକୁରଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଗରିବ ଗୁରୁବାଙ୍କ ପାଇଁ ତ ସବୁ ମାନେ କହିଲେ ମାନେ ଭଗବାନ। ଯେତେବେଳେ ଆମେ ପିଣ୍ଟୁ ଭାଇ କହିବେ, ପିଣ୍ଟୁ ଭାଇ କାହିଁକି ତମେ ଖାଇବା ପିଇବା ବି ବହୁତ ସେ କମେଇ ଦେଇଥିଲେ ଆଜକୁ 3 ମାସ 4 ମାସ ତଳେ। ପଚାରିବାରୁ ନାଇଁରେ ସେମିତି କିଛି ନାହିଁ। କିଛି ଦିନ ଜାଣିଲା ପରେ ତାଙ୍କର ଅତି ନିଜର ଜଣେ ଭାଇ ଥିଲେ ଏଇ LDB ପାଖରେ ଜଣେ, ତାଙ୍କ ନାଁ ଭବାନୀ। ତ ତାଙ୍କ ପାଖରେ ସେ ଆସିକି ଯେଉଁଟାକୁ ମାନେ ଖାଇବାଟାକୁ ଆଣିବେ, ମଟନ୍ ଫଟନ୍ ଆଣି ତମକୁ ଆପଣ ଆମକୁ ଦେବେ ଖାଇବାକୁ, ବଟ୍ ସିଏ ଶାନ୍ତିରେ ବସିକି ସେ ଟିଭି ଦେଖିବେ। ଏଇ ପିଲାଟି ସଦାବେଳେ ଆସେ ରୁମ୍କୁ, ତାକୁ ଟିକେ ମୋଡ଼ାମୋଡ଼ି ଘଷା ଘଷି ଟିକେ ମୋତେ କରିଦେବେ ପିଠିଟାକୁ, ଆଉ ସଦାବେଳେ ମଜା ମଜା କଥା କହନ୍ତି।
କଣ କୁହନ୍ତି ମୋଡ଼ାମୋଡ଼ି ଘଷା?
ହଁ, ସେଇଟା କୁହନ୍ତି, 10 20 ଟଙ୍କା ଦିଅନ୍ତି, କହିବେ କି ବିସ୍କୁଟ।
20 30 ଟଙ୍କା 50 ଟଙ୍କା ଦେଇଦିଅନ୍ତି ଖର୍ଚ୍ଚ କରିବା ପାଇଁ।
ବହୁତ ଭଲ ଲୋକ ଥିଲେ। ଆଉ ଚାର୍ଲି।
ଥିଲା, ତା ନାଁ ଚାର୍ଲି ବୋଲି କୁକୁରଟା ଥିଲା, ସେ ତାକୁ ବହୁତ ଭଲ ପାଆନ୍ତି। ଆଉ ମୁଁ ନଥିଲା ବେଳେ ବି ସେ ଆସିକି ରୁମ୍ରେ ତାଙ୍କର ସେ ଶୁଅନ୍ତି ତଳେ। ସେମିତି ତାଙ୍କର ସେ ବଡ଼ ପଣିଆ କେବେ ନଥିଲା। ସେମିତି ତଳେ ପଟି ପାରିଦେବେ, ଗଦିଟେ ପକେଇ ଦେଇକି, ମାଣ୍ଡିଟେ ପକେଇ ଦେଇକି ସେ ଆରାମସେ ଶୋଇବେ। ଆଉ ପିଣ୍ଟୁ ଭାଇ ଟିକେ ଖଟରେ ଶୋଉନା, ର ଖଟରେ କ'ଣ ଶୋଇବି, ମୁଁ ମୋର ଠିକ୍ ଅଛି ଏଠି।
ତାହେଲେ ଚାର୍ଲି କୋଉଠି ଏବେ?
ଚାର୍ଲି ଏବେ ତାକୁ ଛାଡ଼ିଦେଲୁ, ଯେହେତୁ ଆମେ ଏଠି ରହୁନୁ, ମୁଁ ଟିକେ ମାର୍କେଟିଂ ଜବ୍ରେ କରୁଛି, ତେଣୁ ଏପଟ ସେପଟ ହେବା ପୂର୍ବରୁ ସେ ଛୁଆଟିର ଦେହ ଖରାପ ହେଲେ ତାକୁ ଆମେ ଛାଡ଼ିଦେଲୁ, ସେଇ ଅଲଗା ଜାଗାରେ ଛାଡ଼ି ଦେଇଛୁ ତ।
ତେଣୁ ଚାର୍ଲି ଅଲଗା ଜାଗାରେ, ପିଣ୍ଟୁ କିନ୍ତୁ ଆଉ ନାହାନ୍ତି।
ପିଣ୍ଟୁ ଭାଇ ଆଉ ନାହିଁ, ସେତିକି ତ ବହୁତ ଦୁଃଖ ଆଜ୍ଞା। ମାନେ ସକାଳୁ ଯୋଉ ଶୁଣିଲା ପରେ ନ୍ୟୁଜ୍ଟା ବୁଝିପାରୁନି ଯେ ଏଇଠି ଲୋକଟାକୁ ସକାଳୁ ପାଇଲେ ଏଇଠି ଦେଖାଯାଏ, ଯେ ପିଣ୍ଟୁ ଭାଇ ଦେଖିଦେଲେ ହସିଦେବ, ଆଉ କାହାକୁ ନସିଲେ ସିଏ, କିନ୍ତୁ ପିଣ୍ଟୁ ଭାଇ ଭଳିଆ ଲୋକ ଆଜ୍ଞା, ତା ପାଇଁ କିଛି ଆଉ କହିବି ବି ଶବ୍ଦ ହିଁ ନାହିଁ। ବହୁତ ଇଚ୍ଛା ଥିଲା ତାକୁ ଟିକେ ଦେଖିବା ପାଇଁ, କିନ୍ତୁ ଚାଲିଗଲା, ଆଉ ଆସିବନି ସେ, ଅଫେରା ରାଇଜରୁ ସେ ଆଉ ଫେରିବନି।
ଆଚ୍ଛା, ତେଣୁ ଘର ଗୁଡ଼ାକର କେତେ ତାଙ୍କର ବିୟୋଗ ପରେ କ'ଣ ବଡ଼ ଦୁଃଖ ପରିସ୍ଥିତି ସୃଷ୍ଟି ହେଇଛି?
ହଁ, ସେମାନେ ସଦାବେଳେ ଆସନ୍ତି, ଡାକନ୍ତି କି ଆସେ ବସିବା, କ'ଣ ଖାଇବୁ, କ'ଣ ପିଇବୁ, ସେଗୁଡ଼ା ପଚାରିବେ।
ତେବେ ଶୁଣୁଥିଲେ କିଭଳି ରହିଛି, ଯେଉଁମାନେ ପିଣ୍ଟୁଙ୍କ ସହିତ ମିଶୁଥିଲେ, ସମୟ ବିତାଉଥିଲେ, ଟାଇମ୍ ସ୍ପେଣ୍ଡ କରୁଥିଲେ ବା ମନର କଥା ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ତେଣୁ ସେ କିଭଳି ଭାବରେ ହସ ହସ ମୁହଁରେ କଥା ହୁଅନ୍ତି ଏବଂ ଯେଉଁମାନଙ୍କର ଅଭାବ ଅସୁବିଧା ଥିଲା ତାଙ୍କ ସହିତ ମଧ୍ୟ ସେ ଗୋଟେ ସହଭାଗିତା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।